ଯେ ଆଜି ଆମେ ଚର୍ଯ୍ୟାଠୁ ଆରମ୍ଭ କରିକି ମଧ୍ୟଯୁଗୀୟ ସାହିତ୍ୟ ପର୍ଯ୍ୟନ୍ତ ଡିସ୍କସନ କରିବା ବୋଲି। ତ ଆଜି ଆମେ ସେଇ ସେମ୍ ଜିନିଷ ହିଁ ଡିସ୍କସନ କରିବା ଆଉ ଏଇ ଡିସ୍କସନଟା ଆମେ ଥ୍ରୁ MCQ କରିବା, ଠିକ ଅଛି? ଯୋଉଟା କି ମୁଁ ବହୁତ ଆଗରୁ କହିଯିବି ତମମାନଙ୍କୁ। ତ I Hope ଟିକେ ଭଲସେ ପଢାପଢି କରିଛ। ତ ଦେଖ, ଏଠି ପ୍ରଥମ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଛି ପିଲେ ଯେ ଈଶ୍ୱର ସୁମରି ଯେଉଁ ନର ଯାଏ, ଚୋର ନ ଭେଟଇ ବ୍ୟାଘ୍ର ନ ଖାଏ, ସର୍ପଣୀ ଦେଖି ଧୁରୁ ପଳାଏ, କେଉଁଥିରୁ ଉଦ୍ଧୃତ? କ୍ୱେଶ୍ଚିନ୍ ଅଛି। ଟିକେ ମତେ କିଏ କହିବ ଏଇଟା କୋଉଥିରୁ ଏଇ ମାନେ ପଦଟା ନିଆ ହେଇଛି?
ଅମରକୋଷ।
ଅମରକୋଷ। ଆଚ୍ଛା, ଅମରକୋଷ ଗୀତା କଥା କହୁଛ। ହଉ, ଠିକ ଅଛି। ତାହେଲେ ଏଇ ଅମରକୋଷ ଯୋଉ ଆମର ରହିଛି ଲେଖା, ଏଇଟା କୋଉ ଧର୍ମର ସାହିତ୍ୟ ଟିକେ କହିଲ ଜଲ୍ଦି ଜଲ୍ଦି।
ନାଥ ଧର୍ମ।
Very good. ଆଚ୍ଛା, ତାହେଲେ ମତେ ଟିକେ କହିଲ ଏଇଟା କୋଉ ସମୟର ଲେଖା ବୋଲି ଆମେ ପଢିଥିଲେ? କୋଉ ସମୟର ଲେଖା ପାଖାପାଖି ଆମେ ପଢୁଥିଲେ? ହଉ, ଠିକ ଅଛି। ଅମରକୋଷ ଗ୍ରନ୍ଥଟା କାହାର, ମାନେ କାହା ପାଇଁ ଭଣିତ, କାହାକୁ ଭଣିତ କରାହେଇଛି?
ଗୋରେଖନାଥ।
ହୁଁ, ଗୋରେଖନାଥ ନୁହଁ, ଆଦିନାଥ ହେଲା। ହଉ, ତାହେଲେ ମତେ ଟିକେ କହିଲ ଏଥିରେ କାହାର କଥୋପକଥନରେ ପୁରା ବିଷୟର ବର୍ଣ୍ଣନା କରାହେଇଛି? ହଉ, କହିଦଉଛି ପିଲେ, ଶୁଣ ତ।
ଗୁରୁ ହାଡିପା ଆଉ ଶିଷ୍ୟ।
ହାଡିପା ନୁହଁ, ଗୁରୁ ଆଦିନାଥ ହେଲା, ହାଡିପା ନୁହଁ। ଗୁରୁ ଆଦିନାଥ ଆଉ ଶିଷ୍ୟ ଲୁଇଙ୍କ ଭିତରେ କଥୋପକଥନ ମାଧ୍ୟମରେ ୟାର ବିଷୟକୁ ଅବତାରଣା କରାହେଇଛି। ଆଉ ରଚନା କାଳଟା ପିଲେ ନିର୍ଦ୍ଦିଷ୍ଟ ନୁହଁ, ତ୍ରୟୋଦଶରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଆମେ ଭିନ୍ନ ଭିନ୍ନ ମତାମତ ପାଆନ୍ତି ୟାର ରଚନା କାଳକୁ ନେଇକି। ଠିକ। ନେକ୍ସଟ ରହିଲା ଆଉ ଗୋଟେ ଜିନିଷ ବି ମନେ ରଖ, ଏଇଥିରେ ଶିଷ୍ୟକୁ ପୁତ୍ତା ନାଁରେ ସମ୍ବୋଧନ କରାଯାଇଥିବା ଦେଖିବାକୁ ମିଳିଛି ପିଲେ। ଆଉ ପୁଣି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ନବନାଥ, ଯୋଉ ନାଥ ସମ୍ପ୍ରଦାୟରେ ନବନାଥଙ୍କ ବିଷୟରେ ଆମେ ଶୁଣନ୍ତି, ସେଥିରୁ ଅଷ୍ଟନାଥଙ୍କର ବନ୍ଦନା ଆମେ ଏଥିରେ ଦେଖିବାକୁ ପାଆନ୍ତି ପିଲେ। କ୍ଲିୟର? ସେଠି ଆଉ ଅପସନ ଅଛି ପିଲେ ଆମର ଶିଶୁବେଦ। ଶିଶୁବେଦ ସମ୍ପର୍କରେ କିଏ କଣ ଜାଣିଛ ଟିକେ ଜଲ୍ଦି ଜଲ୍ଦି କୁହ। ଟାଇମ ନବନି ପିଲେ, ଜଲ୍ଦି ଜଲ୍ଦି କହିବ, ତାହେଲେ ଅଧିକା କ୍ୱେଶ୍ଚିନ୍ ଆମେ ଡିସ୍କସନ କରିପାରିବା। କହିଲ ଜଲ୍ଦି ଜଲ୍ଦି, ଶିଶୁବେଦ ଅପସନରେ ଅଛି। ଶିଶୁବେଦ ବିଷୟରେ ଯିଏ ଯାହା ଜାଣିଛ ଟିକେ କହିଲ।
ମ୍ୟାମ୍, ଶିଶୁବେଦ ନାଥ ସମ୍ପ୍ରଦାୟର ଗୋଟେ ଧର୍ମଗ୍ରନ୍ଥ ଆଉ ଏଇଟା 25 ଅଧ୍ୟାୟ ବିଶିଷ୍ଟ।
25 ଅଧ୍ୟାୟ ବିଶିଷ୍ଟ? ଟିକେ ରିଫାଇନ କର ନିଜ ଷ୍ଟେଟମେଣ୍ଟ। 25 ଅଧ୍ୟାୟ ବିଶିଷ୍ଟ ନା 25ଟା ଶ୍ଲୋକ ଅଛି ବୋଲି କହିଥିଲି ରେ?
ମ୍ୟାମ୍, 25ଟା ଶ୍ଲୋକ, ସରି।
ଶ୍ଲୋକ ଅଛି, ଭେରି ଗୁଡ। ତାହେଲେ ଆଉ କଣ ଜାଣିଛ ଜଲ୍ଦି ଟିକେ କହିଦିଅ।
ଉଭୟ ପଦ୍ୟ ଆଉ ଗଦ୍ୟ ଶୈଳୀରେ ଅଛି।
ଭେରି ଗୁଡ, ପଦ୍ୟ ଆଉ ଗଦ୍ୟ ଶୈଳୀରେ ଲେଖା ହେଇଛି। ଆଚ୍ଛା, ଆଉ କିଛି ଜାଣିଛ କି? ଆଉ କଣ ଜାଣିଛ କେହି ୟା ସମ୍ପର୍କରେ? ହଉ, ଆଉ ଥରେ କହିଦଉଛି, ଟିକେ ମାନେ ବୁଝିନିଅ ବହୁତ ଭଲସେ। ତ ଏଇ ଯୋଉ ଶିଶୁବେଦ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖ। ଯେମିତିକି ପ୍ରଥମତଃ ଏଇ ଯୋଉ ମାନେ ଶିଶୁବେଦ, ଶିଶୁବେଦର ଏଇ ଯୋଉ ଶିଶୁ ଶବ୍ଦ ରହିଛି ଏଠି, ସେ ଯୋଉ ଶିଶୁ ଶବ୍ଦଟା ଆମେ ଦେଖୁଛନ୍ତି, ଇଏ ବହୁତ ଗୁଡାଏ ଶବ୍ଦରୁ ପରିବର୍ତ୍ତିତ ହେଇକି ଆସିଛି। ତ ମୂଳ ଶବ୍ଦ ହିସାବରେ ଆମେ ସୁଷୁମ୍ନାକୁ ଦେଖନ୍ତି। ସୁଷୁମ୍ନାରୁ ସୁଷୁମା, ସୁଷୁମାରୁ ଶିଶୁ, ଶିଶୁରୁ ଶିଶୁ ଆମେ ଦେଖିବାକୁ ପାଇଛନ୍ତି। ଆଉ କିଛି ସ୍ଥଳରେ ୟାକୁ ଅଜପା ବେଦ ବୋଲି ମଧ୍ୟ କୁହାଯାଇଛି। ଯଦି ପ୍ରଶ୍ନ ତିଆରି ହଉଛି ଯେ ନିମ୍ନୋକ୍ତ କେଉଁଟି ଅଜପା ବେଦ ନାଁରେ ଜଣାଶୁଣା, ସିଏ ହଉଛି ଶିଶୁ ବେଦ। ଦେନ୍ ମହାଭାରତରେ ବି ୟାର କିଛି ଜାଗାରେ ଆମକୁ ପ୍ରମାଣ ଦେଖିବାକୁ ମିଳେ ବା ୟା ସମ୍ପର୍କରେ ଦେଖିବାକୁ ମିଳେ। ସେଠି ୟାକୁ କଣ କୁହାଯାଇଛି ପିଲେ ନା ଶିଶୁ ମୁନା ବେଦ ବୋଲି ମଧ୍ୟ କୁହାଯାଇଛି। ଆଉ ରଚୟିତା ୟାର କିଏ?
ଗୋରେଖନାଥ।
ଗୋରେଖନାଥ। ତ ଗୋରେଖନାଥ ହଉଛନ୍ତି ୟାର ରଚୟିତା। ଆଉ ସପ୍ତାଙ୍ଗ, ଅଷ୍ଟାଙ୍ଗ ପ୍ରଭୃତି ଯୋଉ ଯୋଗର ଗୁଡାଏ ମୌଳିକ ତତ୍ତ୍ୱ ଆମର ରହିଲା, ସେ ସବୁକୁ ଏଇ ଗ୍ରନ୍ଥରେ ଆମକୁ ବର୍ଣ୍ଣନା କରାହେଇଥିବା ଦେଖିବାକୁ ମିଳିଛି। ଆଉ ଗୋଟେ ଜିନିଷ ହେଲା ଇମ୍ପୋର୍ଟାଣ୍ଟ କଣ ନା ସୁଷୁମ୍ନା ବା ଯୋଉ ଶିଶୁମନା ବୋଲି ଆମେ କହୁଛନ୍ତି, ସେଇ ନାଡି ମଧ୍ୟ ଦେଇକି ମୁଁ ତମମାନଙ୍କୁ ପଢେଇଥିଲି ଇଡା, ପିଙ୍ଗଳା, ସୁଷୁମ୍ନା ବିଷୟରେ। ଇଡା କୋଉଟା, ବାମ ନାଡି କି ଦକ୍ଷିଣ ନାଡି ଇଡା?
ଆଉ ତ ମନେ ନଥିବ, ଛାଡ। ତ ସେଇ Very good.
ବାମ ନାଡି।
ତାହେଲେ ପିଙ୍ଗଳା ହଉଛି ଦକ୍ଷିଣ ନାଡି ପିଲେ, ହେଲା। ଆଉ ଆମର ସୁଷୁମ୍ନା ଯୋଉଟା କି ମଧ୍ୟ ନାଡି ହିସାବରେ ମଧ୍ୟ ଆମେ ଜାଣନ୍ତି। ତ ଏଇ ଯୋଉ ମଧ୍ୟ ନାଡି ରହିଛି ଆମର, ସେଇ ମଧ୍ୟ ନାଡି ଦେଇକି ବା ସୁଷୁମ୍ନା ନାଡି ମଧ୍ୟ ଦେଇକି ଯୋଉ ପବନ ସାଧନା କରାଯାଏ, ତାହା ହିଁ ଆମ ଶିଶୁ ବେଦର ପ୍ରଧାନ ପ୍ରତିପାଦ୍ୟ ବିଷୟ ପିଲେ, ଏଟା ମନେ ରଖିବ। ଦେନ୍ ଆଉ ଗୋଟେ ଜିନିଷ ମନେ ରଖିବାର ଗୁରୁ କଣ ଜିନିଷ ଅଛି ଏଥିରେ ନା, ଓଡିଆ ଗଦ୍ୟ ସାହିତ୍ୟର ଗୋଟେ ପ୍ରାଚୀନତମ ନିଦର୍ଶନ ବା ପ୍ରଥମ ପ୍ରକାଶ ଆମକୁ ଏଇ ଗ୍ରନ୍ଥରେ ଦେଖିବାକୁ ମିଳିଛି ବୋଲି କହିପାରିବା। କ୍ଲିୟର? ଆଉ ଯଦି ଟିକେ ଡିପ୍ ଜିନିଷ ଜାଣିବାକୁ ଚାହିଁବ, ତାହେଲେ ଏଇ ଯୋଉ ଶିଶୁ ମାନେ ଶିଶୁ ବେଦ ରହିଲା, ଏଇଟା ଆମର ଦ୍ୱାଦଶ ଶତାବ୍ଦୀର ରଚନା, ତମମାନଙ୍କର ତ ମନେ ହେଇଥିବ। ନେକ୍ସଟ ଆଉ ଗୋଟେ ଜିନିଷ କଣ ନା, ସାରଳା ମହାଭାରତର ବନ ପର୍ବ ହେଲା, ଦେନ୍ ଆମର ରହିଲା ବିରାଟ ପର୍ବ, ଦେନ୍ ସଭା ପର୍ବ ରହିଲା, ଆମର ମଧ୍ୟ ପର୍ବ ରହିଲା। ଏଭଳି ବିଭିନ୍ନ ପ୍ରକାର ପର୍ବ ମାନଙ୍କରେ ଏଇ ସବୁ ଶିଶୁ ବେଦର ଉଲ୍ଲେଖ ଆମକୁ ଦେଖିବାକୁ ମିଳେ। ତା ସହିତ ଏଇ ଯୋଉ ଗ୍ରନ୍ଥ ଗୁଡାକରେ ଆମକୁ ଶିବ ଶିଶୁ ବେଦର ରଚୟିତା ହିସାବରେ ବର୍ଣ୍ଣନା ହେଇଥିବା ଜଣାଯାଏ। ଦେନ୍ ଆଉ ଗୋଟେ ଜିନିଷ କଣ ନା, ଯେମିତି ମହାଭାରତ କଥା ଦେଖିଲେ, ସେମିତି ବଳରାମ ଦାସଙ୍କର ବ୍ରହ୍ମ ଗୀତା, ବିରାଟ ଗୀତା, ଦେନ୍ ଆମର ରହୁଛି ଦୀପ୍ତିସାର ଗୀତା, ତାପରେ ରହୁଛି ଆମର ଛତିଶ ଗୁପ୍ତ ଗୀତା ଶୁଣିଥିବ। ତ ଏଇ ସବୁ ଯୋଉ ରଚନା ଗୁଡାକ, ଏଗୁଡାକରେ ବି ଶିଶୁ ବେଦର ନାଁ ଆମକୁ ଦେଖିବାକୁ ମିଳେ। ଅଚ୍ୟୁତାନନ୍ଦଙ୍କର ସେମିତି ବ୍ରହ୍ମ ସାଙ୍କୁଳି, ଘଟ ସାଗର, ଶୂନ୍ୟ ସଂହିତା, ଏସବୁ ଗୁଡାକରେ ଆମକୁ ଶିଶୁ ବେଦର ସମ୍ପର୍କରେ ମାନେ ନାଁ ଦେଖିବାକୁ ମିଳେ। ଜଗନ୍ନାଥ ଦାସଙ୍କର ନୀଳଗିରି ଧ୍ୟାନ ନାଁରେ ଗୋଟେ ରଚନା ରହିଛି, ଯୋଉଥିରେ କି ଶିଶୁ ବେଦ ସମ୍ପର୍କରେ ଦେଖିବାକୁ ମିଳେ। ୟାକୁ ଛାଡିଦେଲେ ଆମର ଲୋହିତ ଗୀତା ହେଲା, ଦେନ୍ ଆମର ନାମ ବ୍ରହ୍ମ ଗୀତା ହେଲା, ଦେନ୍ ବିଷ୍ଣୁ ଗର୍ଭ ପୁରାଣ ହେଲା, ଦ୍ୱାରିକା ଦାସଙ୍କର ଲେଖା ହେଇଥିବା ଶିବ ପୁରାଣ ହେଲା, ପୁଣି ଆମର ଛିନ୍ନ କୁଣ୍ଡଳୀ ଯୋଉଟା କି ଲେଖିଛନ୍ତି ଆମର ସିଦ୍ଧ ବାରଙ୍ଗ ଦାସ। ଏଇ ସବୁ ଯୋଉ ଲେଖା ଗୁଡାକ, ଏ ସବୁ ଗୁଡାକରେ ଆମକୁ କୋଉ ବିଷୟରେ ଦେଖିବାକୁ ମିଳେ ପିଲେ? ଆମର ଶିଶୁ ବେଦ ବିଷୟରେ ଦେଖିବାକୁ ମିଳେ। କ୍ଲିୟର? ବୁଝିହେଲା?
ଆଜ୍ଞା ମ୍ୟାମ୍।
ଗୁଡ। ମତେ ଟିକେ ଜଲ୍ଦି କହିଦେଲ ଏବେ, କିଏ ମନେ ରଖିଲ, ବଳରାମ ଦାସଙ୍କର କୋଉ କୋଉ ଲେଖାରେ ଆମକୁ ଶିଶୁ ବେଦ ସମ୍ପର୍କରେ ଦେଖିବାକୁ ମିଳେ କହିଲି?
ଛତିଶ ଗୁପ୍ତ ଗୀତା, ବ୍ରହ୍ମ ଗୀତା, ବ୍ରହ୍ମ ସାଙ୍କୁଳି ଗୀତା।
ହୁଁ, ବ୍ରହ୍ମ ସାଙ୍କୁଳି ସେଇଟା ଅଚ୍ୟୁତାନନ୍ଦ। ଠିକ ଅଛି ପିଲେ। ତ ଇଏ ଗଲା ଆମର ଶିଶୁ ବେଦ ଆଉ ଅମର କୋଷ ବିଷୟରେ। ଦେନ୍ ମହାଭାରତ ମାଦଳା ପାଞ୍ଜି, ଆଗକୁ ଗୁଡାଏ ବିଷୟ ଅଛି, ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପୁରୀ ଜଗନ୍ନାଥ ମନ୍ଦିରର କେତୋଟି ଶିଳାଲେଖ ରାଜେନ୍ଦ୍ରଲାଲ ମିତ୍ରଙ୍କ ଦ୍ଵାରା ସଂଗୃହୀତ? କିଏ କହିବ?
12।
ଦିଟା ମ୍ୟାମ୍।
ଦିଟା? ଅପସନରେ କୋଉଠି ଅଛି ଦିଟା, ମତେ କହିଲ?
ମ୍ୟାଡ଼ାମ, 12।
12ଟା, ଭେରି ଗୁଡ। ତ ଏଇ ଯୋଉ ପୁରୀ ମନ୍ଦିରର ଆମେ ଦେଖିଲେ ପିଲେ, ଏଇଟା କୋଉ ମାନେ ଗୋଟେ ଦ୍ୱାର ବିଷୟରେ ଆମେ ପଢିଛନ୍ତି, ସେ ଦ୍ୱାରର ନାଁ କେହି କହିପାରିବ?
ଜୟ ବିଜୟ ଦ୍ୱାର।
ଜୟ ବିଜୟ ଦ୍ୱାର, ଭେରି ଗୁଡ। ତ ଜୟ ବିଜୟ ଦ୍ୱାର ପାଖରେ ଆମକୁ 12ଟା ଶିଳାଲେଖ ଦେଖିବାକୁ ମିଳିଛି। ବଟ୍ କହିପାରିବ କୋଉ ବଂଶର ରାଜା ମାନଙ୍କର ମେଜର ଶିଳାଲେଖ ଏଥିରେ ରହିଛି? ପଢେଇଛି ଆଉ ଲିଷ୍ଟ ବି ଦେଇଛି ତମମାନଙ୍କୁ।
ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶୀ ରାଜାଙ୍କର, ଭେରି ଗୁଡ। ତ ଇଏ ପିଲା ଆମର ଦେଖିଲେ ଆମେ କଣ ନା, ରାଜେନ୍ଦ୍ର ଲାଲ ମିତ୍ର ଯେତେବେଳେ କି ଆସିଛନ୍ତି ଆଉ ସିଏ କଣ କରିଛନ୍ତି ନା, ଆମର ଏଇ ପୁରୀ ଜଗନ୍ନାଥ ମନ୍ଦିରର ସେଇ ଇଏରୁ ବା ଯୋଉ ଜୟ ବିଜୟ ଶିଳାଲେଖ ଅଛି ବା ଜୟ ବିଜୟ ଦ୍ୱାର ରହିଲା, ସେଥିରୁ ସେ କଣ କରିଛନ୍ତି, 12ଟା ଲେଖା ସଂଗ୍ରହ କରିଛନ୍ତି। ଟିକେ କହିପାରିବ କୋଉ ମସିହାରେ ଏଇ ଜିନିଷଟା କରିଥିଲେ ସିଏ?
ମ୍ୟାଡ଼ାମ, 1922।
କୋଉ ମସିହା? 1822 ନା? ହଉ ଶୁଣ, 1880ରେ ଥିଲେ ରାଜେନ୍ଦ୍ର ମିତ୍ର କଣ କରିଥିଲେ ନା, ଗୋଟେ ଆମର ଆସୁଥିଲା ଗୋଟେ ଲେଖା ଯୋଉଟା ହଉଛି ଜର୍ନାଲ ଗୋଟେ କହିପାରିବ, ଆଣ୍ଟିକ୍ୱିଟିକ୍ସ ଅଫ ଓଡିଶା ହେଲା। ସେଥିରେ ସିଏ ପୁରୀ ଜଗନ୍ନାଥ ମନ୍ଦିରର ଏଇ 12ଟା ଶିଳାଲେଖ ବିଷୟରେ କଣ କରୁଥିଲେ, ଆଲୋଚନା କରିଥିଲେ ବା ତାକୁ ପ୍ରକାଶ କରେଇଥିଲେ ପାଠ ଉଦ୍ଧାର କରିକି ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ ଉର୍ଜାମ ଶିଳାଲେଖରେ କେଉଁ ଶତାବ୍ଦ ସମ୍ପର୍କରେ ସୂଚନା ରହିଛି? କହିଲ ଜଲ୍ଦି।
973।
ଜଲ୍ଦି ଜଲ୍ଦି ଆନ୍ସର। କଣ କଣ ଶୁଭିଲାନି, ଆଉଥରେ କୁହ।
973।
973, ଭେରି ଗୁଡ। ତାହେଲେ ସେଥିରେ ଜଣେ ରାଜାଙ୍କର ନାଁ ଲେଖା ହେଇଥିବା ଦେଖିବାକୁ ମିଳେ, କଣ ସେଇଟା, କୋଉ ରାଜାଙ୍କର ନାଁ?
ଦ୍ୱିତୀୟ ବଜ୍ରହସ୍ତ ଦେବ।
ହୁଁ।
ଦ୍ୱିତୀୟ ବଜ୍ର।
ଦ୍ୱିତୀୟ ବଜ୍ରହସ୍ତ ଦେବ।
ପକ୍କା? କୋଉ ଲିପିର ବ୍ୟବହାର ହେଇଛି?
ଲିପି।
ନାଗରୀ।
ଶୁଣାଗଲାନି।
ଶୁଭୁନି, ଜୋରେ କୁହ।
ନାଗରୀ ଲିପି।
ପ୍ରଶ୍ନ କଣ ପଚାରିଲେ?
ଭେରି ଗୁଡ, ନାଗରୀ ବା ଦକ୍ଷିଣ ନାଗରୀ ପିଲେ ଦିଟା ଯାକ। ଯଦି ଅପସନ ରେ ନାଗରୀ ନାହିଁ, ଦକ୍ଷିଣ ନାଗରୀ ଚୁଜ କରିବ। ଯଦି ଦକ୍ଷିଣ ନାଗରୀ ନାହିଁ, ନାଗରୀ ଅଛି, ନାଗରୀ ବି ଚୁଜ କରିପାରିବ, ସେମିତି କିଛି ଅସୁବିଧା ନାହିଁ, ହେଲା। ଆଉ ମନେ ରଖ, ସେଥିରେ ଗଙ୍ଗ ନରପତି ଅନନ୍ତ ବର୍ମାଙ୍କର ପ୍ରଶସ୍ତି ଗାନ କରାହେଇଛି। କ୍ଲିୟର? ଆଉ ଆମେ ଦେଖିଥିଲେ କଣ ନା ଯୋଉ ଓଡିଆ ଭାଷାର ନିଦର୍ଶନ ହିସାବରେ ଆମକୁ ଦେଖିବାକୁ ମିଳିଥିଲା, ସେଇ ନିଦର୍ଶନ ଭିତରୁ ପ୍ରାଚୀନତମ ନିଦର୍ଶନ ଆମକୁ ଉର୍ଜାମରେ ମିଳେ। ତ ଟିକେ କିଏ କହିବ ମତେ କୋଉ ମସିହାର ଲେଖା ଏଟା?
1051।
1051।
1051, ଭେରି ଗୁଡ, ଠିକ କଥା। ତାହେଲେ ଏଇଟା କୋଉ ସ୍ଥାନରୁ ମିଳିଛି ଆମକୁ?
ଆନ୍ଧ୍ରପ୍ରଦେଶ।
Very good.
ଜିଲ୍ଲା।
ତାହେଲେ ଜେସି, ତମଠୁ କାହିଁ ମତେ ଆନ୍ସର ମିଳୁନି ଜମା ଆଜି?
ମ୍ୟାମ୍, ଆନ୍ଧ୍ରପ୍ରଦେଶର ଚିକାକୋଲମ।
ଚିକାକୋଲମ ନାଇଁ କି?
ଚିକାକୋଲମ।
ତ ସେଇ ଚିକାକୋଲମର ଗୋଟେ ଧବଳେଶ୍ୱର ମନ୍ଦିର ପିଲେ ଆମେ ଦେଖିଥିଲେ, ସେଇ ଧବଳେଶ୍ୱର ମନ୍ଦିର ସମ୍ମୁଖରୁ ମିଳିଥିଲା। ଆଚ୍ଛା, କିଏ ମନେ ରଖିଛ କଣ କଣ ଓଡିଆ ଶବ୍ଦର ବ୍ୟବହାର ଏଥିରେ ହେଇଥିଲା?
ମ୍ୟାମ୍, ଭିତର ଆଉ 15।
ମାଣିକ୍ୟ।
ଗୋଟେ ମନେ ଅଛି, ପ୍ରାମାଣିକ।
ନାଇଁ, ଭିତର 15 ନୁହଁ।
ମାଣିକ୍ୟ, ଧୁଲା।
ପ୍ରାମାଣିକ।
ମଲାଣ।
ମେଲାଣ, ଥିଲାଇ, ଧିଲା, ଦେନ୍ ରହିଲା ଆମର ତିନି ଭାଗ, ଏଇଭଳି ଶବ୍ଦ ଗୁଡାକର ବ୍ୟବହାର ହେଇଥିଲା ପିଲେ। ଓକେ, ହଉ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ପିଲେ ଯେ ଉର୍ଜାମ ଶିଳାଲେଖଟି କେଉଁ ଜିଲ୍ଲାରୁ ମିଳିଥିଲା? ତ ୟାର ବି ଆନ୍ସର ଆମେ ଦେଖି ସାରିଛନ୍ତି। ତ ଆମର ଯୋଉ ଚିକାକୋଲ ଜିଲ୍ଲା ରହିଥିଲା ଆନ୍ଧ୍ରପ୍ରଦେଶ, ଆଜିର ସମୟରେ ଆମେ ତାକୁ ଶ୍ରୀକାକୁଲମ ବୋଲି ବି କୁହନ୍ତି, ତ ସେଇ ଜାଗାରୁ ଆମକୁ ମିଳିଥିଲା। ଆନ୍ସର ଆମେ ୟାର ଦେଖି ସାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ତ୍ରିମାଳି ମଠ ତାମ୍ର ଫଳକଟି କାହାର? କିଏ କହିବ?
ନରସିଂହ ଦେବ।
ନରସିଂହ ଦେବଙ୍କର, ଠିକ କଥା। ଚତୁର୍ଥ ନରସିଂହ ଦେବ ପିଲେ, ମନେ ରଖିବ, ଚତୁର୍ଥ ନରସିଂହ ଦେବଙ୍କର ଅଷ୍ଟମ ଅଙ୍କ ବେଳକୁ ୟାକୁ ଲେଖା ହେଇଥିଲା। କିଏ କହିପାରିବ ମସିହା କଣ କହିଥିଲି?
ମ୍ୟାମ୍, 1384।
ଭେରି ଗୁଡ, 1384। ତାହେଲେ ଲିପି କଣ ଆର?
ମ୍ୟାମ୍, ପ୍ରତ୍ନ ଓଡ଼ିଆ।
ପ୍ରତ୍ନ ଓଡିଆ ଲିପି। ତ କିଛି ବହିରେ ପିଲେ ଲେଖା ହେଇଛି ପ୍ରତ୍ନ ଓଡିଆ ମିଶ୍ରିତ ଦେବନାଗରୀ। ତ ଦେଖ, ଏଇଟା ଆମର ବିଭିନ୍ନ ଯେତେବେଳେ ଆମର ଆର୍କିଓଲୋଜିଷ୍ଟ ଅଛନ୍ତି ବା ବିଭିନ୍ନ ପ୍ରକାର ଯୋଉ ଆମର ଯୋଉ କଣ ନାଁ ଟା ମନେ ପଡୁନି ହଠାତ୍, ଯୋଉ ଆମର ମାନେ ପାଠ ଉଦ୍ଧାର କରିଛନ୍ତି ପିଲେ ବିଭିନ୍ନ ଯୋଉ ଆଲୋଚକ, ସେମାନଙ୍କ ହିସାବରେ କିଏ କିଏ ପ୍ରତ୍ନ ଓଡିଆ ତ କୁହନ୍ତି, କିଏ କିଏ ପୁଣି ପ୍ରତ୍ନ ଓଡିଆ ମିଶ୍ରିତ ଦେବନାଗରୀ ବୋଲି କୁହନ୍ତି। ତ ଟିକେ ଦିଟା ଯାକ ମନେ ରଖିଥାଅ, ଅପସନ ୱାଇଜ ଆନ୍ସର କରିପାରିବ। ନେକ୍ସଟ, ଏଇଟା ପୁରୀ ଜିଲ୍ଲାର କେନ୍ଦୁଲି ଗାଁରୁ ମିଳିଥିଲା ବୋଲି ଆମେ କହିପାରିବା, ଯୋଉଟା କି ତ୍ରିମାଳି ମଠରୁ। କ୍ଲିୟର? ନେକ୍ସଟ ରହିଲା କ୍ୱେଶ୍ଚିନ୍, ପୁରୀ ଶଙ୍କରାନନ୍ଦ ମଠ ତାମ୍ରଫଳକରେ ଓଡିଆ ସହ ଅନ୍ୟ କୋଉ ଭାଷାର ବ୍ୟବହୃତ ହୋଇଛି?
ତାମିଲ।
ଶୁଭିଲାନି, ଆଉ ଥରେ ଜୋର କୁହ।
ତାମିଲ। ତାମିଲ।
ପକ୍କା?
ହଁ ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ମୁଁ ଯଦି ତମକୁ ପଚାରିବି ଆମର ଦ୍ୱିଭାଷିକ ଶିଳାଲେଖରୁ ତାହେଲେ କୋଉ ଭାଷା ରହିଛି?
ସେ ମ୍ୟାଡାମ, ଓଡିଆକୁ ତାମିଲ।
ଆଉ ଶଙ୍କରାନନ୍ଦ ମଠରୁ ଯୋଉ ଲେଖା ମିଳିଛି ସେଥିରେ ବି ତାମିଲ ରହିଛି? ନୋଟ ଗୁଡା ଟିକେ ବାହାର କଲ।
ମ୍ୟାମ୍, ତେଲୁଗୁ।
ମ୍ୟାମ୍, ତେଲୁଗୁ।
ଗୋଟେ ଗୋଟେ ଅପସନ କୁହ। ନାଇଁ, ଗୋଟେ ଗୋଟେ ଅପସନ କୁହ, କୋଉଟା ବି ତ ଗୋଟେ ଠିକ ହବ। ଚାରିଟା ଅପସନ ଅଛି। କଣ ନା ମେଘୁ, ଠିକ ନା? ଯିଏ ନୋଟ କରିଛ ଦେଖିକି କୁହ। ତମମାନଙ୍କୁ ଗୋଟେ ଅପରଚୁନିଟି ଦେଲି, ମତେ ନୋଟ ଦେଖିକି କୁହ ଆନ୍ସର ୟାର କଣ ହବ। ମୁଁ ଦେଖିବି କିଏ ନୋଟ କରିଛ ଏବେ ପର୍ଯ୍ୟନ୍ତ, କାହିଁକିନା ପିଡିଏଫ ରୁ ତ ଏତେ ସହଜରେ ମିଳିପାରିବନି ତମମାନଙ୍କୁ। କୋଉ ଭାଷା ଲିଜା? କାହା ଦ୍ଵାରା ଏହାର ପାଠ ଉଦ୍ଧାର ହେଇଥିଲା ବୋଲି କହିଛି? କିଏ ଏଇ ଯୋଉ ଶଙ୍କରାନନ୍ଦ ମଠ ତାମ୍ରଫଳକରେ ପାଠ ଉଦ୍ଧାର କରିଥିଲେ? ଭଏସ ଆସୁଛି ମୋର?
ଆଜ୍ଞା ମ୍ୟାମ୍।
ହଁ, ତ ଜଲ୍ଦି ଜଲ୍ଦି ମତେ କୁହ ଏବେ ବର୍ତ୍ତମାନ। ହଉ, କହିଦଉଛି ଶୁଣ। ଏଥିରେ ସଂସ୍କୃତ ଆଉ ଓଡିଆର ବ୍ୟବହାର ହେଇଥିଲା ପିଲେ, ହେଲା, ମନେ ରଖ, ସଂସ୍କୃତ ଆଉ ଓଡିଆ। କଣ କହିଲି?
ସଂସ୍କୃତ ଆଉ ଓଡ଼ିଆ।
ସଂସ୍କୃତ ଆଉ ଓଡିଆ।
ଓଡ଼ିଆ।
ଭୁଲିବନି ତ ଆଉଥରେ? ଖାଲି ତାମିଲ ବୋଲି ଗୋଟେ ମନେ ରଖିବ ଯଦି। ଶୁଣ, ଆଉ ଗୋଟେ ଜିନିଷ ତମକୁ ମୁଁ ଦ୍ୱିଭାଷିକ ଶିଳାଲେଖ ବିଷୟରେ କହିଥିଲି ପିଲେ। ଆହୁରି ଗୋଟେ ଲେଖା ଥିଲା ଆମର ତ୍ରିଭାଷିକ ଶିଳାଲେଖ, ହେଲା, ତ୍ରୈଭାଷିକ ବୋଲି ମଧ୍ୟ ତମେ କହିପାରିବ। ଯୋଉ ତ୍ରିଭାଷିକ ଶିଳାଲେଖରେ କି ତିନିଟା ଭାଷା ଆମକୁ ଦେଖିବାକୁ ମିଳିଥିଲା। କଣ କଣ ସେଟା ଥିଲା ନା ଆମର ତେଲୁଗୁ, ସଂସ୍କୃତ ଆଉ ସରି, ତେଲୁଗୁ, ତାମିଲ ଆଉ ଓଡିଆ। ତ ଏଇ ସେଇଟା ତମର ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେହେତୁ ତମମାନଙ୍କ ପାଇଁ ପ୍ରଶ୍ନ ତିଆରି ହବନି। କିନ୍ତୁ ଏଇଟା ବି ମନେ ରଖନି ଯେ ଖାଲି ତମକୁ ଦ୍ୱିଭାଷିକ ମାନେ ତାମିଲ ଆଉ ଓଡିଆ ଦ୍ୱିଭାଷିକଟାକୁ ମନେ ରଖିକି ସବୁରେ ଆନ୍ସର କରିବନି, ହେଲା। ମନେ ରଖ, ଏଇଟା ଶଙ୍କରାନନ୍ଦ ମଠରେ କଣ ରହିଲା? ଦିଟା ଭାଷା, ସଂସ୍କୃତ ଆଉ ଓଡିଆ। କୋଉ ମସିହାର ଲେଖା ଇଏ? ଶତାବ୍ଦ 1316। ଆଉ ଖ୍ରୀଷ୍ଟୀୟ ହିସାବରେ ଯଦି ଆମେ ବିଚାର କରିବା, ଚତୁର୍ଥ ନରସିଂହ ଦେବଙ୍କର 22 କି 21 ଅଙ୍କ ହେଇଥିବ ପିଲେ, ମତେ ଏକ୍ଜାକ୍ଟ ଅଙ୍କର ନମ୍ବରଟା ମନେ ପଡୁନି, କିନ୍ତୁ ଖ୍ରୀଷ୍ଟୀୟ 1395 ମନେ ରଖିବ। ନେକ୍ସଟ, ୟାକୁ ଶଙ୍କରାନନ୍ଦ ମଠରୁ ଆମକୁ ବା ଶଙ୍କରାନନ୍ଦ ମଠରୁ ଆମେ ୟାକୁ ପାଇଥିଲେ। ପୁଣି ୟାର ପାଠ ଉଦ୍ଧାର କରିଥିଲେ ପିଲେ ମନମୋହନ ଚକ୍ରବର୍ତ୍ତୀ। ତମାନଙ୍କୁ ବାରମ୍ବାର ପାଠ ଉଦ୍ଧାରର ଲିଷ୍ଟ ଟିକେ ମନେ ରଖିବ କହିଲି, ତମାନେ କିଛି ମନେ ରଖିଲନି ତ। ହଁ, ମନମୋହନ ଚକ୍ରବର୍ତ୍ତୀ ଆଉ କୋଉଠି ପାଠ ଉଦ୍ଧାର, ଆଉ କୋଉ ସ୍ଥାନରେ ପାଠ ଉଦ୍ଧାର କରିଥିଲେ ବୋଲି ଦେଖିଥିଲେ ଆମେ? ହୁଁ, ହଉ, ମନେ ରଖିଦିଅ, ପୁରୀ ଆଉ ଭୁବନେଶ୍ୱର ଯୋଉ ଆମେ ଦେଖିଲେ, ଜୟ ବିଜୟ ନୁହଁ, ଜୟ ବିଜୟ ଶିଳାଲେଖ ରାଜେନ୍ଦ୍ର ଲାଲ ମିତ୍ର ଉଦ୍ଧାର କରିଥିଲେ, ହେଲା। ପୁରୀ ଆଉ ଭୁବନେଶ୍ୱରରୁ ଆମକୁ ପାଖାପାଖି 14ଟା ଲେଖ ମିଳିଥିଲା ପିଲେ। ଆଉ ସେ ସବୁ ସମ୍ବନ୍ଧରେ ଆମର ମନମୋହନ ଚକ୍ରବର୍ତ୍ତୀ 1893 ବେଳକୁ JASB ଗୋଟେ ଜର୍ନାଲ କହିଥିଲି, ସେଇ ଜର୍ନାଲରେ ସେ ଲେଖା ଗୁଡାକ ପ୍ରକାଶ କରେଇଥିଲେ, ହେଲା। ଆଉ ଏଇ ଯୋଉ କହିଲି ଚତୁର୍ଥ ନରସିଂହ ଦେବଙ୍କର ଯୋଉ ସଂସ୍କୃତ ଓଡିଆ ତାମ୍ରପତ୍ର ସନନ୍ଦ ଦିଟା ଯାକ ବିଷୟରେ ସିଏ 1895ରେ ସେଇ JASB ରେ ହିଁ ଲେଖିଥିଲେ, ହେଲା। ଗୋଟେର ଥିଲା 1384 ଆଉ ଗୋଟେର ହଉଛି 1394। ମନେ ରହିବ ଏଥର ତ? 94, 95 ଟିକେ ଡେଟ୍ ଏପଟ ସେପଟ ହୁଏ ପିଲେ, ବଟ୍ ସେଇ ଯୋଉ ତ୍ରିମାଳି ମଠ ଆଉ ଶଙ୍କରାନନ୍ଦ ମଠ, ଏ ଦିଟା ଯାକ ତାମ୍ର ଫଳକ ଯୋଉ, ଏ ଦିଟା ଯାକ ସିଏ 1895ରେ ପାଠ ଉଦ୍ଧାର କରିଥିଲେ, ହେଲା। JASB ଟା କଣ କିଏ କହିବ ମତେ?
Ma'am, Ma'am, Journal of Asiatic Society of Bengal.
JASB. Very good, Journal of Asiatic Society Bengal, clear? ହଉ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା ପିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା ତମମାନଙ୍କ ପାଇଁ, ସୂର୍ଯ୍ୟବଂଶୀୟ ରାଜା ମାନେ କାହାର ଦୂରତମ ବଂଶଧର ବୋଲି ଅଭିଲେଖରେ ଲିଖିତ? ପଢେଇଥିଲି ରାଜା ମାନଙ୍କର କ୍ରମ ବିଷୟରେ।
ରାମ।
ରାମଙ୍କର ଦୂରବର୍ତ୍ତୀ ବଂଶଧର ବୋଲି କୁହାଯାଇଛି ନାଇଁ, ବା ଇକ୍ଷ୍ୱାକୁ ବଂଶୀ ବୋଲି ମଧ୍ୟ ନିଜକୁ ସେମାନେ କହିଛନ୍ତି। କହିଲ କିଛି ଜଣ ସୂର୍ଯ୍ୟବଂଶୀ ରାଜାଙ୍କ ବିଷୟରେ। ଯୋଉ ମେଜର ତିନି ଜଣ ରାଜାଙ୍କୁ ଆମେ ଦେଖିଥିଲି, କ୍ରମ କୁହ ସେମାନଙ୍କର।
କପିଳେଶ୍ୱର ଦେବ। ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ।
ପ୍ରତାପରୁଦ୍ର ଦେବ।
ସମସ୍ତେ ତ ସେଇ ଗୋଟେ ଭୁଲ ହଉ, କପିଳେନ୍ଦ୍ର ଦେବ ପରେ ପ୍ରତାପ ରୁଦ୍ର ଦେବ ଆସିଯାଉଛନ୍ତି କିରେ?
ନାଇଁ ମ୍ୟାଡ଼ାମ, ପୁରୁଷୋତ୍ତମ ଦେବ।
ହଁ।
କପିଳେଶ୍ୱର ଦେବ, ପୁରୁଷୋତ୍ତମ ଦେବ, ତାପରେ
କପିଳେନ୍ଦ୍ର ପରେ ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ପରେ ପ୍ରତାପରୁଦ୍ର।
ପୁରୁଷୋତ୍ତମ ଦେବ, ତାପରେ ହଉଛନ୍ତି ପ୍ରତାପରୁଦ୍ର ଦେବ।
ଗୁଡ। ଆଚ୍ଛା କହିଲ ମତେ, କପିଳେନ୍ଦ୍ର ଦେବ କାହାର ପୋଷ୍ୟ ପୁତ୍ର ଥିଲେ?
ମ୍ୟାଡ଼ାମ, ପ୍ରଶ୍ନଟା ଆଉଥରେ କୁହନ୍ତୁ।
କପିଳେନ୍ଦ୍ର ଦେବ କାହାର ପୋଷ୍ୟ ପୁତ୍ର ଥିଲେ? ମନେ ରଖ, ପୂର୍ବବର୍ତ୍ତୀ ଯିଏକି ଆମର ଥିଲେ ଭାନୁଦେବ ପିଲେ, ତାଙ୍କର ପୋଷ୍ୟ ପୁତ୍ର ଥିଲେ, ହେଲା। ହଉ, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଗଙ୍ଗବଂଶର ଶେଷ ରାଜା ଚତୁର୍ଥ
ହୁଁ।
ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବ।
ଭେରି ଗୁଡ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ରହିଲା, କପିଳେଶ୍ୱର ଦେବଙ୍କର ତ୍ରୈଭାଷିକ ଶିଳାଲେଖ କେଉଁ ଜିଲ୍ଲାରୁ ଆବିଷ୍କୃତ? ଏବେ ଯୋଉ ଟିକେ ସମୟ ଆଗରୁ ତ୍ରୈଭାଷିକ କଥା କହୁଥିଲି ପିଲେ, ତାରି କଥା ଏଠି କୁହାହଉଛି, ହେଲା। କହିଲ।
ଗୁଣୁପୁର, ଗୁଣୁପୁର।
କଣ?
ଗୁଣ୍ଟୁର।
ଗୁଣ୍ଟୁର, ଭେରି ଗୁଡ, ଗୁଣ୍ଟୁର ପିଲେ। ଆଉ ସୂର୍ଯ୍ୟବଂଶୀ ରାଜା ମାନଙ୍କର ଯୋଉ ଲେଖ ବୋଲି ଆମେ କହିବା ପିଲେ, ବହୁତ ଗୁଡାଏ, ଯେମିତି କି ଆମର ପଶ୍ଚିମବଙ୍ଗର ମେଦିନୀପୁର ହେଲା, ଓଡିଶାର ଯୋଉ ଉପକୂଳ ଅଞ୍ଚଳ ଗୁଡାକ ଯେମିତି କି ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ ଇତ୍ୟାଦି, ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ହେଲା, ବା ଯୋଉ ପୂର୍ବ ଆଉ ପଶ୍ଚିମ ଗୋଦାବରୀ ଡିଷ୍ଟ୍ରିକ୍ଟ ଗୁଡା ରହିଲା, ୱେଷ୍ଟର୍ଣ୍ଣ ଇଷ୍ଟ ଯୋଉ ଗୋଦାବରୀ ଡିଷ୍ଟ୍ରିକ୍ଟ ବୋଲି ଆମେ କୁହନ୍ତି, ସେ ସବୁ ହେଲା। ତା ସହିତ କ୍ରିଷ୍ଣା, ଗୁଣ୍ଟୁର, ନେଲ୍ଲୋର, ଦେନ୍ ରହିଲା କର୍ଣ୍ଣୁଲ, ଆଉ ଦକ୍ଷିଣ ଆର୍କଟ ହେଲା, ତା ସହିତ ତିରୁଚିନ୍ନାପଲ୍ଲୀ ବୋଲି ଆମେ ଯୋଉଟାକୁ କୁହନ୍ତି, ଏସବୁ ଅଞ୍ଚଳ ଗୁଡାକରୁ ଆମକୁ ପ୍ରାୟତଃ ସୂର୍ଯ୍ୟବଂଶୀ ଲେଖା ଗୁଡାକ ମିଳେ ପିଲେ, ହେଲା, ମନେ ରଖିବ। ଆଉ ଏଇ ତ୍ରିଭାଷିକ ଶିଳାଲେଖ କାହାର ବୋଲି କହିଥିଲି କହିଲି ତମମାନଙ୍କୁ? କାହାର ଏଇ ତ୍ରିଭାଷିକ ଶିଳାଲେଖ କହିଲି?
କପିଳେଶ୍ୱର ଦେବ।
କପିଳେଶ୍ୱର ଦେବଙ୍କର, ଗୁଡ। ଆଚ୍ଛା, ମତେ ଟିକେ କିଏ ମନେ ପକେଇକି ଏଇଠି କହିବ, ମୁଁ ତମମାନଙ୍କୁ କହିଥିଲି ଗୋଟେ ଲେଖା ସମ୍ପର୍କରେ ଯେ ଲୋଣ କଉଡି ମୂଲକର ନ୍ୟାୟ, ଏଇ ଯୋଉ ପଙ୍କ୍ତିଟା କୋଉ ଅଭିଲେଖରୁ ଆମକୁ ମିଳିଛି ଆଉ ଏଥିରେ କଣ କୁହାଯାଇଛି?
କପିଳେଶ୍ୱର ଦେବଙ୍କ ସମ୍ବନ୍ଧରେ କୁହାଯାଇଛି ଏଇଟା।
ଠିକ, କୋଉ ଶିଳାଲେଖରେ?
ତ୍ରିମାଳି ମଠ।
ତ୍ରିମାଳି ମଠ? ତମମାନେ ସବୁ ମତେ ପାଗଳ କରିଦବ, ବୁଝିଲ ନା? ତ୍ରିମାଳି ମଠ କୋଉଠୁ ଆସିଲା ରେ ଏଇଠି? ଏବେ ପୁରା କହୁଛ କପିଳେଶ୍ୱର ଦେବଙ୍କର। ତ୍ରିମାଳି ମଠ ଶାସନ କାହାର? ନରସିଂହ ଦେବଙ୍କର। ତ କପିଳେନ୍ଦ୍ର ଦେବଙ୍କର ଲେଖାଟା ନରସିଂହ ଦେବଙ୍କ ଅଭିଲେଖରେ କୋଉଠୁ ଆସିବ? ବୁଝୁଛ ମେଘୁ କଣ କହୁଛି?
ଆଜ୍ଞା।
ହଁ, ତ ମତେ ପାଗଳ କରିକି ଛାଡିଦବ ତମେ, ମତେ ଯାହା ଲାଗିଲାଣି। ଜଲ୍ଦି ଆନ୍ସର ଦିଅ। ମୁଁ କିଛି ପଚାରୁଛି, ରଶ୍ମିତା, ଆନ୍ସର କଲ ମତେ ଜଲ୍ଦି। କୋଉ ଶିଳାଲେଖରେ ଲୋଣ କଉଡି ମୂଲକର ନ୍ୟାୟ ଏ ଯୋଉ ପଙ୍କ୍ତିଟା ଆମର ରହିଛି? ମୁଁ ଏତିକି ହିଁ ପଚାରୁଛି, ଆଉ ବେଶୀ କିଛି ନୁହଁ। ଲିଜା, ପ୍ରତିମା, ଜେସି, କୋଉ ଲେଖରୁ ମିଳିଛି ଏଟା?
ମ୍ୟାମ୍, ମୁଁ ଜାଣିନି।
ଶିବାନୀ, କୋଉ ଲେଖାରୁ ଏଇ ଜିନିଷଟା ମିଳିଛି ଆମକୁ? ଜଣ ଜଣଙ୍କ ନାଁ ନେଇକି ଏବେ ମୁଁ ପଚାରିବି କିରେ ବସିକି? ହଁ, ତମାନଙ୍କୁ ପରା କହିଥିଲି ଜୟ ବିଜୟ ଶିଳାଲେଖରେ ପିଲେ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଇଟା ମନେ ରଖିବ ବୋଲି କହିଥିଲି। ଖାସ କରିକି ଟିଜିଟି ପିଲାମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ମନେ ରଖ, ଲୋଣ କଉଡି ମୂଲକର ନ୍ୟାୟ କୋଉ ଲେଖରୁ ମିଳିଛି ଆମକୁ? କପିଳେନ୍ଦ୍ର ଦେବଙ୍କର ଯୋଉ ଜୟ ବିଜୟ ଶିଳାଲେଖ ପିଲେ। ଆଉ ସେଇଟା ବି ମୁଁ କହିଲି 12ଟା ଲେଖ ଆମକୁ ମିଳିଛି ସେଠିରେ। ତ ଯୋଉ ଜୟ ବିଜୟ ଶିଳାଲେଖ, ତାର ଯୋଉ ବାଁ ପଟରେ କିଛିଟା ଲେଖ ରହିଛି, ତାର ଦ୍ୱିତୀୟ ଲେଖଟାରେ ଆମକୁ ଏଇ ପଙ୍କ୍ତି ମିଳିଛି, ଯୋଉଥିରେ କି ଲୁଣ ଆଉ କଉଡିର ମାନେ ଲୁଣର ଯୋଉ ବିକ୍ରି ଉପରୁ ସେ କଣ କରିଥିଲେ ନା କର ହଟେଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କହିଥିଲି। କାହିଁ କାର ମନେ ରହିବା ପାଇଁ ଯିବ? ମନେ ରଖ, ୟାର ଲିପି ହଉଛି ପ୍ରାଚୀନ ଓଡିଆ। ଆଉ ତାଙ୍କର ଚତୁର୍ଥ ଅଙ୍କରେ, କାହାର? କପିଳେନ୍ଦ୍ର ଦେବଙ୍କର ଚତୁର୍ଥ ଅଙ୍କରେ ୟାକୁ ଲେଖା ହେଇଥିଲା। କ୍ଲିୟର? ହଉ, ବୁଝିହେଲା ତ ଏତିକି? ବୁଝିହେଲା? ଆଉ ଭୁଲ ହବନି ତମକୁ? ବୁଝିହେଲା କି କାହାର କିଛି ଡାଉଟ ରହିଲା?
ହଁ।
ବୁଝିହେଲା।
ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ର ଆନ୍ସର ଦିଅ। ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥ କାହା ଦ୍ଵାରା ଆବିଷ୍କୃତ? ଗଦ୍ୟ ଗ୍ରନ୍ଥ ଗୁଡାକ ପଢେଇଥିଲି, ମଧ୍ୟଯୁଗୀୟ ବା ପ୍ରାଚୀନ ମଧ୍ୟଯୁଗୀୟ ଗଦ୍ୟ ସାହିତ୍ୟ।
କେଦାରନାଥ ମହାପାତ୍ର। କେଦାରନାଥ ମହାପାତ୍ର।
Very good, Kedarnath Mohapatra. ତେବେ ମତେ ଟିକେ କହିଲ, ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ?
ନୀଳାମ୍ବର ବିଦ୍ୟାଧର।
ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ନୀଳାମ୍ବର ବିଦ୍ୟାଧର।
ନୀଳାମ୍ବର।
ଟିକେ ମତେ କିଏ କହିବ, ନୀଳାମ୍ବର ବିଦ୍ୟାଧର କୋଉ ବଂଶର ରାଜା ଥିଲେ?
ନୀଳାମ୍ବର ବିଦ୍ୟାଧର ନାଇଁ ଜାଣି।
ଆଚ୍ଛା, କୋଉ ନଗର ସମ୍ପର୍କରେ ଏଥିରେ କୁହାଯାଇଛି? କୋଉ ନଗରର କାହାଣୀ ଆମେ ଦେଖିଛନ୍ତି ପ୍ରସ୍ତାବ ଚିନ୍ତାମଣିରେ?
ଏତେ ଭିତରେ କହିବ ବୋଲି କିଏ ଜାଣିଛି?
ଶୁଭୁନି, ଜୋରେ ଟିକେ କୁହରେ।
ଭାବନଗର।
ଭାବନଗର, ଭେରି ଗୁଡ। ତ ନେକ୍ସଟ କ୍ୱେଶ୍ଚିନ୍ ତମର ଅଛି, ଭାବନଗର ରାଜାଙ୍କର ଜ୍ୟେଷ୍ଠ କୁମାର କିଏ ଥିଲେ?
ଚିତ୍ରଭାନୁ।
ଚିତ୍ରଭାନୁ। ଟିକେ ମନେ ପକାଅରେ। ଆରେ, ସ୍ମର ସୁନ୍ଦର ହେଲା, ସ୍ମର ସୁନ୍ଦର। ମତେ ଟିକେ କହିଲ, ଆମେ ତ ଦେଖିଲେ ଯେ ଭାବନଗର ବିଷୟରେ ଆମର ପ୍ରସ୍ତାବ ଚିନ୍ତାମଣି ଅଛି, ଆମର ଚମ୍ପାନଗର ବିଷୟରେ କୋଉଥିରେ ରହିଛି?
ଚମ୍ପାନଗର।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ।
ଆଚ୍ଛା, ମତେ ଚିତ୍ରଭାନୁ କୋଉ ନାୟକ, କୋଉ କାବ୍ୟର ନାୟକ ଟିକେ କହିଲ?
ଲାବଣ୍ୟବତୀ।
ଲାବଣ୍ୟବତୀ, ବହୁତ ବଢିଆ ପିଲେ, ଲାବଣ୍ୟବତୀ ହେଲା। ନେକ୍ସଟ କୁହ, କ୍ୱେଶ୍ଚିନ୍ ଅଛି, ପ୍ରସ୍ତାବ ଚିନ୍ତାମଣିରେ ବାଟବଣା ଯୁବରାଜ କୋଉ ନଗରରେ ପହଞ୍ଚୁଛନ୍ତି?
ସୁଧାନଗର ମ୍ୟାମ୍।
ନଗର।
Sudhanagar, very good. Next question ହେଲା, ସୁଧାନଗରର ରାଜକୁମାରୀଙ୍କର ନାଁ କଣ?
ମଞ୍ଜୁଳାବତୀ।
ମଞ୍ଜୁଳାବତୀ, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରସ୍ତାବ ଚିନ୍ତାମଣିରେ କେତୋଟି ପତ୍ରର ଉଲ୍ଲେଖ ଅଛି?
ଦୁଇଟି।
ଦୁଇଟି। ଗୋଟେ ଲେଖିଛନ୍ତି କିଏ ପିଲେ? ନା ରାଜକୁମାର ଲେଖିଛନ୍ତି ମାନେ ରାଜକୁମାରୀଙ୍କୁ, ଯୋଉଟା କି କାମାକ୍ଷୀ ହାତରେ ସେ ପଠେଇଛନ୍ତି ସେ ପତ୍ର। ପରବର୍ତ୍ତୀ ପତ୍ର ରାଜକୁମାରୀ ଲେଖିଛନ୍ତି ରାଜକୁମାରକୁ। ଏଇ ଦୁଇଟା ପତ୍ର ଆମେ ଦେଖିବାକୁ ପାଇଛନ୍ତି। Very good. Next ଦେଖ, ପ୍ରଶ୍ନ ହଉଛି, ଦୋତାରି କଣ?
ଲୁଗା।
ଦୋତାରି ଲୁଗା।
ଲୁଗାଟେ, ଭେରି ଗୁଡ। ତ ତମମାନଙ୍କୁ ମୁଁ ବହୁତ ପୁରାପୁରି ବୁଝେଇଥିଲି ପିଲେ ଯେ କେମିତି ଏ ପ୍ୟାଟର୍ନ କ୍ୱେଶ୍ଚିନ୍ ବି ତିଆରି ହଉଛି। ବଟ୍ ଟିଜିଟି ପିଲାଙ୍କ ପାଇଁ ଏଇଟା ଟିକେ ରେୟାର କ୍ୱେଶ୍ଚିନ୍ ହବ, କିନ୍ତୁ ନେଟ୍ ପିଲାଙ୍କର ଏଇ କ୍ୱେଶ୍ଚିନ୍ ଆସିପାରେ ତମମାନଙ୍କ ପାଇଁ, ହେଲା, ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆପଣଙ୍କ ଏଠୁ କି କିଣିମ? ସେ କହିଲା, 18 ଟଙ୍କାର ଖଡୁ ମୁଁ କିଣିମ। ଭାରିଜା, ଝିଅ, ଝିଆରୀ, ଅପା, ଭାଣିଜୀ, ନାତୁଣୀ ଏତେ ଲୋକଙ୍କୁ ଏକା ବେଳକେ ହାତରେ ଥିଲାବେଳେ ଖଡୁ ପିନ୍ଧେଇ ଦେଇଥିବା। ଏହା କେଉଁଥିରୁ ଉଦ୍ଧୃତ? କୋଉ ଗ୍ରନ୍ଥରୁ ଏଇଟା ନିଆହେଇଛି?
ପ୍ରସ୍ତାବ ଚିନ୍ତାମଣି।
ଅଭ୍ୟାସ ହେଇଗଲା ନାଇଁ କି? ପ୍ରସ୍ତାବ ଚିନ୍ତାମଣିରୁ ହିଁ ତ କ୍ୱେଶ୍ଚିନ୍ ଅଛି, ଆଉ ଏଇଟା ବି ପ୍ରସ୍ତାବ ଚିନ୍ତାମଣିରୁ ହେଇଥିବ ନାଇଁ? ଠିକ ଅଛି। ତାହେଲେ ହାସ୍ୟ କଲ୍ଲୋଳର ଲେଖକ କିଏ?
କବି ସୂର୍ଯ୍ୟ ବଳଦେବ।
କାଇଁ ରଥ।
କବି ସୂର୍ଯ୍ୟ ବଳଦେବ।
ସୂର୍ଯ୍ୟ ବଳଦେବ।
ଯେ ଆନ୍ସର ଦଉଛ ଟିକେ ଜୋରରେ ଦଉନ ବୋଲେ, ମତେ ଶୁଣା ଯାଉନି ଠିକ ସେ। ହଉ, ନେକ୍ସଟ ରହିଲା, ମତେ କହିଲ, ତୁଳା ବୀଣାର ଲେଖକ କିଏ?
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ ଅଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି।
ଭେରି ଗୁଡ, ଦି ଜଣଙ୍କର ଅଛି ପିଲେ ତୁଳା ବୀଣା, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ, ହାସ୍ୟ କଲ୍ଲୋଳରେ ବର୍ଣ୍ଣିତ ରାଜ୍ୟର ନାମ କଣ?
ରହସ୍ୟ ଘୋଷ।
ରହସ୍ୟ ଘୋଷ ରାଜ୍ୟ ନାଇଁ? ତାହେଲେ ହାସ୍ୟ କଲ୍ଲୋଳକୁ କିଏ ଅସାହିତ୍ୟ ବୋଲି କହିଛନ୍ତି?
କୁଳମଣି ଦାସ।
କୁଳମଣି ଦାସ।
କୁଳମଣି ଦାସ ଥିଲେ, ଭେରି ଗୁଡ। ତ କୁଳମଣି ଦାସ କଣ କରିଥିଲେ ନା ବଳଦେବ ରଥଙ୍କର ଗ୍ରନ୍ଥାବଳୀକୁ ସମ୍ପାଦନା କରିଥିଲେ ପିଲେ। ଆଉ ସିଏ କହିଥିଲେ ଯେ ବଳରାମ ଦାସଙ୍କ ସାହିତ୍ୟିକ ପ୍ରତିଭା ହାସ୍ୟ କଲ୍ଲୋଳରେ ଦେଖାଯାଏ ନାହିଁ, ତେଣୁ ଇଏ ଗୋଟେ ଅସାହିତ୍ୟିକ। କ୍ଲିୟର? ନେକ୍ସଟ ମତେ କୁହ, ରହସ୍ୟ ଘୋଷ ରାଜ୍ୟର ରାଜା କିଏ?
ଉଲ୍ଲତ କର୍ଣ୍ଣ।
ଉଲ୍ଲାତ କର୍ଣ୍ଣ। ରହସ୍ୟ ଘୋଷର ରାଜପୁରୋହିତ କିଏ?
ଆଜ୍ଞା?
ରହସ୍ୟ ଘୋଷର ରାଜପୁରୋହିତ କିଏ? Next question.
Akalyan Mohapatra.
Kalyan Mohapatra.
Akalyan Mohapatra ନାଇଁ କି? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁଟିର ପ୍ରଭାବ ହାସ୍ୟ କଲ୍ଲୋଳ ଉପରେ ରହିଛି?
ହାସ୍ୟାର୍ଣ୍ଣବ।
ହାସ୍ୟାର୍ଣ୍ଣବ କୋଉ ଭାଷାର ଗୋଟେ ରଚନା ହାସ୍ୟାର୍ଣ୍ଣବଟା?
ସଂସ୍କୃତ ଭାଷା।
କୋଉ ଭାଷାର ରଚନା ହାସ୍ୟାର୍ଣ୍ଣବ?
ସଂସ୍କୃତ ଭାଷା ମ୍ୟାଡ଼ାମ।
ସଂସ୍କୃତ ଭାଷା, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ ଅଛି, କୋଉଟା ଭୁଲ ଯୋଡିଟା ଦିଆହେଇଛି, ଟିକେ ଦେଖିକି କହିଲ।
କେତେ ନମ୍ବର କି ମ୍ୟାଡ଼ାମ?
ଏଠି ଅପସନ ସି ଟା ଟିକେ ଭୁଲ ହେଇଯାଇଛି ବୋଲେ ପ୍ରାଣାନ୍ତକ ଯୋଉଟା କି ବୈଦ୍ୟ ହେଲା, ପ୍ରାଣାନ୍ତକ ବୈଦ୍ୟ, ପ୍ରାଣାନ୍ତକ ବୋଲି ତମେ ବୁଝ।
ସଙ୍ଗୀତଜ୍ଞ ନିରକ୍ଷର ବାହିନୀପତି।
ଭେରି ଗୁଡ। ତାହେଲେ ନିରକ୍ଷର ବାହିନୀପତି କଣ ଥିଲେ?
ସ୍ୱାସ୍ଥ୍ୟ।
ହଉ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଅଛି, ପହୁଡ ଶବ୍ଦର ଅର୍ଥ କଣ?
ଶୋଇବା।
ଶୋଇବା।
ମୁଁ ଦେଖିଥିଲି ନାଇଁ କି ଯେ ରାଜୁଡା ଭାଷା କିଛିଟା ଆମର ଯୋଉ ରହିଛି, ତ ତାର ବ୍ୟବହାର ଆମର ବଳଦେବ ରଥ କରିଛନ୍ତି ନିଜ ଲେଖାରେ, ତାର ଅର୍ଥ ହଉଛି ଶୋଇବା। ନେକ୍ସଟ କ୍ୱେଶ୍ଚନ ଅଛି, ଲମତା କିଏ?
ମ୍ୟାଡ଼ାମ ଏଟା
କିଏ କହିବ ଲମତା କିଏ?
ଲମତା ମ୍ୟାଡ଼ାମ ଜାଣିନାହିଁ।
ଜୋରେ କୁହ ବୋଲେ ଶୁଭୁନି।
ମ୍ୟାଡ଼ାମ ଜାଣିନାହିଁ, ଡାଉଟରେ ଅଛି, ରାଜାଙ୍କ ପାଦ ସେବକ କିଏ?
ହଁ, ଠିକ କହିଲା, ରାଜାଙ୍କ ପାଦ ସେବକ ଥିଲେ ହେଲା। ନେକ୍ସଟ ହେଲା, କେଉଁଟି ଏକ ଜାବନିକ ଶବ୍ଦ ନୁହେଁ? ଦେଖ, ଏଇଟା ତମର ଶବ୍ଦ ଭଣ୍ଡାରରୁ ଆସୁନି ପିଲେ, ଏ ପ୍ରଶ୍ନଟା ତମକୁ ଦିଆ ହଉଛି। ବଳଦେବ ରଥ ତାଙ୍କ ଲେଖାରେ ଗୁଡାଏ ଜାବନିକ ଶବ୍ଦର ବ୍ୟବହାର କରିଛନ୍ତି, ସେଇଥିପାଇଁ ତମମାନଙ୍କୁ ଧ୍ୟାନ ଦେବାକୁ ପଡିବ ସେ ଯୋଉ ଜାବନିକ ଶବ୍ଦ ଗୁଡାକ ବ୍ୟବହାର କରିଛନ୍ତି। ଏଠି ପ୍ରଶ୍ନ ଅଛି, କୋଉଟା ଏକ ଜାବନିକ ଶବ୍ଦ ନୁହେଁ? କିଏ ଜାଣିଛ ଟିକେ ଆନ୍ସର କଲ।
ସମୟ।
ସମୟଟା, ଭେରି ଗୁଡ। ତାହେଲେ ନେକ୍ସଟ କ୍ୱେଶ୍ଚନ ରହିଲା କଣ ନା ଟଲଉଡି ଶବ୍ଦର ଅର୍ଥ କଣ?
ଲମ୍ପଟି।
ଲମ୍ପଟି। ତାହେଲେ ଗୁଣ୍ଡିଆ ଶବ୍ଦର ଅର୍ଥ କଣ?
ଛାତି।
ଛାତି।
ଛାତି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ଅଛି ଯେ ଚୁଚୁନ୍ଦ୍ରା ମାଂସଲ ପଲାଉକୁ ପେଞ୍ଚା ପକ୍ଷୀ ଝୋଳ ନ ଅଣ୍ଟିଲା ଭଳି ମହାଶିରକୁ ଖଣ୍ଡା ଫରମାସି ହୋଇ, ଏଟା କୋଉଥିରୁ ଉଦ୍ଧୃତ ହେଇଛି?
ହାସ୍ୟକଲ୍ଲୋଳ।
ହାସ୍ୟ କଲ୍ଲୋଳ, ଭେରି ଗୁଡ। ତ ଆମେ ପଢିଥିଲେ ପିଲେ ଯେ ହାସ୍ୟ କଲ୍ଲୋଳ ଗୋଟେ ଏମିତିଆ ରଚନା ଯୋଉଥିରେ କିଛିଟା ମଜାଦାର, ମାନେ ଓଲଟା ଜିନିଷକୁ କହିକି, ଉଦ୍ଭଟ ଜିନିଷର ଉପସ୍ଥାପନା କରିକି କଣ କରାହଉଛି, ହାସ୍ୟ ରସ ସୃଷ୍ଟି ପାଇଁ ଚେଷ୍ଟା କରାହେଇଛି। କ୍ଲିୟର? ନେକ୍ସଟ ମତେ କୁହ। ଇକୋ ହଉଛି।
ମ୍ୟାମ୍ ଟିକେ ଯୋଉ ମ୍ୟାମ୍।
କିଛି ଶୁଭୁ ନାହିଁ। ସେ ଭାଇ ସେ ଟିକେ କୁହନ୍ତୁ ଯେ ଆନ୍ସର ଦେଇ ସାରିଲା ପରେ ଟିକେ ମ୍ୟୁଟ କରିଦେବେ, ତ କିଛି ବି ଶୁଭୁନି ଆପଣ ଯାହା ବି କହୁଛନ୍ତି।
ଆଚ୍ଛା, ଟିକେ ପିଲେ ମାଇକ୍ କାହାର ଅନ୍ ଅଛି ଅଫ୍ କରିଦିଅରେ, କ୍ଲିୟରଲି ଶୁଣା ଯାଉନି। ଦେଖ, ନେକ୍ସଟ ଦେଖ, ଆମେ ଦେଖିଲେ କ୍ୱେଶ୍ଚିନ୍ କଣ ନା କୋଉଠି ରହିଲା? ହଁ, 30 ନମ୍ବର ଦେଖ, ବ୍ରଜନାଥ ନିଜର କବି କର୍ମ ସମ୍ପର୍କରେ କୋଉଥିରେ କହିଛନ୍ତି?
ରାଜସଭା।
ରାଜ୍ୟସଭା।
ରାଜସଭା। ଆଚ୍ଛା, ନେକ୍ସଟ ମତେ ଟିକେ କହିଲ, ଅମ୍ବିକା ବିଳାସ ତାଙ୍କର କେତେ ଅଧ୍ୟାୟ ବିଶିଷ୍ଟ ଗୋଟେ ଗ୍ରନ୍ଥ?
12।
ମାଡ ଖାଇବ 12 କହିଲେ। ସବୁଠୁ ବଡ ଗ୍ରନ୍ଥ ପିଲେ କାହାର? ବ୍ରଜନାଥ ବଡଜେନାଙ୍କର ସବୁଠୁ ବଡ ଗ୍ରନ୍ଥ ହଉଛି ଅମ୍ବିକା ବିଳାସ। କ୍ଲିୟର? ତ ମତେ ଟିକେ ଜଲ୍ଦି କୁହ ଏବେ, କେତେ ଅଧ୍ୟାୟ ବିଶିଷ୍ଟ ଏଇ ଗ୍ରନ୍ଥ? ଏଇଟା ଗୋଟେ ମାଇନର କ୍ୱେଶ୍ଚିନ୍ ବି ନୁହଁ, ଗୋଟେ ମେଜର। ଏମିତି ନୁହଁ ଯେ ବହୁତ ଭିତରୁ ପଚାରିଦେଲି ତୁମମାନଙ୍କୁ ମୁଁ। କେତେ ଅଧ୍ୟାୟ ବିଶିଷ୍ଟ ରୋଜି? ରଶ୍ମିତା, ସୁଶ୍ରୀ, ମତେ କୁହ, ଏଇ ଯୋଉ ଅମ୍ବିକା ବିଳାସ ଗ୍ରନ୍ଥ କେତେ ଅଧ୍ୟାୟ ବିଶିଷ୍ଟ? ବିଷୟ କଣ ରହିଛି?
ଶିବ ପାର୍ବତୀଙ୍କ ବିବାହ ଆଉ କାର୍ତ୍ତିକେୟଙ୍କ ଜନ୍ମ।
ଗୁଡ।
ଆଚ୍ଛା, ତାହେଲେ ଚତୁର ବିନୋଦ କେତେଟା ବିନୋଦ ଅଛି ଆଉ କ୍ରମ ଅନୁଯାୟୀ କହିଲ ନାଁ ଗୁଡାକ।
ଚାରିଟା ବିନୋଦ: ହାସ, ରସ, ନୀତି, ପ୍ରୀତି।
ହାସ, ରସ, ନୀତି, ପ୍ରୀତି। Very good. Next question ହେଲା ଯେ ଚତୁର ବିନୋଦରେ ମୋଟ କେତେଟି ଗପ ଅଛି?
18ଟି।
18ଟା ଗପ।
ନେକ୍ସଟ କୁହ, ବ୍ରଜନାଥ ବଡ଼ଜେନାଙ୍କର କେଉଁ ରାଜାଙ୍କ ସମସାମୟିକ?
ଦିବ୍ୟସିଂହ ଦେବ।
ମ୍ୟାମ୍, ଦିବ୍ୟସିଂହ ଦେବ।
ଦିବ୍ୟସିଂହ ଦେବ ନାଇଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ହେଲା ଚତୁର ବିନୋଦରେ ନାୟିକା କିଏ ଅଛନ୍ତି?
ମ୍ୟାମ୍, ଚଞ୍ଚଳାକ୍ଷୀ।
ଚଞ୍ଚଳାକ୍ଷୀ।
ଚଞ୍ଚଳାକ୍ଷୀ। ଚତୁର ବିନୋଦରେ କେଉଁ ନଗର ସମ୍ପର୍କରେ ବର୍ଣ୍ଣନା ହେଇଛି?
ରସାଳ କାଞ୍ଚନ।
ରସାଳ କାଞ୍ଚନ।
ରସାଳ କାଞ୍ଚନ।
ରସାଳ କାଞ୍ଚନ।
ତାହେଲେ ଚଞ୍ଚଳାକ୍ଷୀର ସଖୀର ନାଁ କଣ?
ସୁହାଗୀ।
ସୁହାଗୀ ନାଇଁ? ତାହେଲେ ରସାଳ କାଞ୍ଚନ ନଗରର କେଉଁ ନଦୀ ତୀରରେ ରହିଛି?
ସୁରେଖା।
ସୁରେଖା। Very good.
Surekha ନଦୀ।
ରେଖା।
ନେକ୍ସଟ କୁହାହଉଛି, କଲେ ତ ଲୋକ ଅପବାଦ, ନ କଲେ ପୁରୁଷ ହତ୍ୟା, କିଏ ଏ ପଂକ୍ତି କହିଛନ୍ତି?
ଚଞ୍ଚଳାକ୍ଷୀଙ୍କର ସଖୀ।
ସୁହାଣୀ।
ସୁହାଣୀ।
ସୁହାଗୀ।
ସୁହାଗୀ, ଭେରି ଗୁଡ। ତାଙ୍କର ସଖୀ ଯୋଉ ଆମର ରହିଛନ୍ତି କିଏ ପିଲେ?
ସୁହାଗୀ।
ଚଞ୍ଚଳାକ୍ଷୀଙ୍କ ସଖୀ ସୁହାଗୀ ଏଇ ଜିନିଷ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ ହେଲା, ନାଗାଭରଣ କିଏ?
ଶିବ।
ଶିବ। ଆମେ ଦେଖିଥିଲେ ପିଲେ ଯେ ସେଥିରେ ଭଗବାନଙ୍କର ବିଭିନ୍ନ ପ୍ରକାର ନାଁ ବ୍ୟବହାର ହେଇଛି। କୋଉଥିରେ? ଚତୁର ବିନୋଦରେ। ତ ଶିବଙ୍କୁ ନାଗାଭରଣ ବୋଲି କୁହାଯାଇଛି। ନେକ୍ସଟ ରହିଲା କଣ ନା ଚତୁର ବିନୋଦରେ କୁମ୍ଭକାରଙ୍କର ନାମ କଣ ଥିଲା?
ମାର୍ଜାର ମୁଖ।
ମାର୍ଜାର ମୁଖା।
ଚଣ୍ଡଚକ୍ର।
ନେତ୍ରମୋଦ କଣ ଥିଲା ତାହେଲେ? ହଉ, ନେକ୍ସଟ କ୍ୱେଶ୍ଚନ କୁହ, ତରୁଣକାନ୍ତର ପ୍ରେୟସୀ କିଏ?
ମ୍ୟାମ୍, ହେମାଙ୍ଗୀ।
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 Yes, ma'am.
ହଉ।
ଆଜ୍ଞା।
ନେକ୍ସଟ ମତେ କହିଲ, କୋଉଟା ଚତୁର୍ବିନୋଦରେ ବର୍ଣ୍ଣିତ ଗୋଟେ ନଗର ନୁହେଁ? ଏଠି ଦିଆଯାଇଛି ରସାଳ କାଞ୍ଚନ, କେଳିନଟ, ରସପୁର ଆଉ କାଞ୍ଚନବତୀ।
ରସପୁର।
ମ୍ୟାମ୍, କାଞ୍ଚନବତୀ।
ରସପୁର। ହଉ, ଆଜି ଆମେ ଏଇଠି ରଖିବା ପିଲେ ଆମର ଡିସ୍କସନ। ପୁଣି ଆଜି ତମମାନଙ୍କୁ ଏଇ 41th question ତମମାନଙ୍କୁ ଦେଲି। ନୋଟ ଖୋଜିକି ମତେ ମେସେଜ କରିବ ଏବେ ଯେ କୋଉ ନଗର ସମ୍ପର୍କରେ ନାହିଁ ସେଥିରେ, କାହିଁକି ନା ମୁଁ ପୁରା ସେକ୍ସନ ୱାଇଜ ତମମାନଙ୍କୁ ଦେଇଛି ବି ଯେ କୋଉ ନଗର ସମ୍ପର୍କରେ ଅଛି ନ ଅଛି। ଆଉ ମୁଁ ଯେମିତିକି କହିଲି ପିଲେ, ଟିଜିଟି ପିଲାମାନଙ୍କ ପାଇଁ ଟିକେ off the line questions ଆସିବ, କିନ୍ତୁ ନେଟ୍ ପିଲାମାନଙ୍କୁ ଏଇ ଯୋଉ ଡିପେଷ୍ଟ କ୍ୱେଶ୍ଚିନ୍ସ ଚାନ୍ସେସ୍ ରହୁଛି, ବହୁତ ଅଧିକା ଚାନ୍ସ ରହୁଛି। କାହିଁକି ନା ଗଦ୍ୟ ସାହିତ୍ୟ ହିସାବରେ ଇଏ ଗୋଟେ ଭିନ୍ନ ସାହିତ୍ୟ ଆମ ପାଇଁ ହେଲା। ପ୍ରସ୍ତାବ ଚିନ୍ତାମଣି ହେଲା କି ଚତୁର ବିନୋଦ ହେଲା, ଏଗୁଡାକ ତ ଗଦ୍ୟ ସାହିତ୍ୟ ବୋଲି ଯେହେତୁ ଗୋଟେ ସ୍ପେସିଫିକ ସେଗମେଣ୍ଟ ଦିଆଯାଇଛି ଆଉ ସେଥିରୁ ବହୁତ ଡିପ୍ କ୍ୱେଶ୍ଚିନ୍ସ ତିଆରି ବି ହଉଛି, ତ ଟିକେ ଚେଷ୍ଟା କର ଏସବୁ ଜିନିଷ ମନେ ରଖିବା ପାଇଁ। ମତେ ଏବେ କ୍ଲାସ ସାରିକି ସେଇ କ୍ୱେଶ୍ଚିନ୍ ଟା ଆନ୍ସର ଦବ, ଠିକ ଅଛି?